ରାଜନୀତିରେ ପାଦ ଦେଲେ ବିଟେକ୍ ପାସ୍ କରିଥିବା ଯୁବତୀ। କଟକ ଜିଲ୍ଲା ନିଆଳି ଅଲଣା ପଞ୍ଚାୟତର ମୋନାଲିସା ମଲ୍ଲିକ ସମିତି ସଭ୍ୟା ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ବାପା ଜଣେ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ବାପାଙ୍କ ପ୍ରେରଣାରେ ସେ ରାଜନୀତିକୁ ଆସିଥିବା କହିଛନ୍ତି। ବିଟେକ୍ ପାସ୍ କରିବା ପରେ ରାଜନୀତିରେ ପାଦ ଦେଇଥିବାରୁ ତାଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରାଜନୀତିରେ ପାଦ ଦେଲେ ବିଟେକ୍ ପାସ୍ କରିଥିବା ଯୁବତୀ। କଟକ ଜିଲ୍ଲା ନିଆଳି ଅଲଣା ପଞ୍ଚାୟତର ମୋନାଲିସା ମଲ୍ଲିକ ସମିତି ସଭ୍ୟା ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ବାପା ଜଣେ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ବାପାଙ୍କ ପ୍ରେରଣାରେ ସେ ରାଜନୀତିକୁ ଆସିଥିବା କହିଛନ୍ତି। ବିଟେକ୍ ପାସ୍ କରିବା ପରେ ରାଜନୀତିରେ ପାଦ ଦେଇଥିବାରୁ ତାଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରାଜନୀତିରେ ପାଦ ଦେଲେ ବିଟେକ୍ ପାସ୍ କରିଥିବା ଯୁବତୀ। କଟକ ଜିଲ୍ଲା ନିଆଳି ଅଲଣା ପଞ୍ଚାୟତର ମୋନାଲିସା ମଲ୍ଲିକ ସମିତି ସଭ୍ୟା ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ବାପା ଜଣେ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ବାପାଙ୍କ ପ୍ରେରଣାରେ ସେ ରାଜନୀତିକୁ ଆସିଥିବା କହିଛନ୍ତି। ବିଟେକ୍ ପାସ୍ କରିବା ପରେ ରାଜନୀତିରେ ପାଦ ଦେଇଥିବାରୁ ତାଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।